ନଳକୂପର ଗୋଳିଆ ପାଣି ପାଇଁ ଜିଆଣିସାହି ଗ୍ରାମର କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଗଲାଣି 13 ଜୀବନ। ଉଦଳା ବ୍ଲକ ଅଧୀନସ୍ଥ ଶିମିଳିପାଳ ପାଦଦେଶରେ କୁଣ୍ଡାବାଇ ଗ୍ରାମ ପଞ୍ଚାୟତର ଜିଆଣିସାହି ବହୁ ଲୋକ ଏବେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାଯାଇଛି। ଏହି ଗ୍ରାମରେ ପାଖାପାଖି 30 ଆଦିବାସୀ ପରିବାର ବସବାସ କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ଗତ 2 ମାସ ମଧ୍ୟରେ କିଡ଼ନୀ ଜନିତ ରୋଗରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଗତ ଦେଢ଼ ବର୍ଷ ମଧ୍ୟରେ ଏହି ରୋଗରେ 13 ଜଣ ଜୀବନ ଯାଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। କିଛି ଦିନ ତଳେ ଉକ୍ତ ଗ୍ରାମର ଶାଳ ମାରାଣ୍ଡିଙ୍କୁ ଜ୍ୱର ଆସିବାରୁ ପରିବାର ଲୋକେ ଉଦଳା ଡାକ୍ତରଖାନାରେ ଆଣି ଭର୍ତ୍ତି କରିଥିଲେ। ରକ୍ତ ନମୁନା ପରୀକ୍ଷା କରିବା ପରେ ଡାକ୍ତର ତାଙ୍କୁ କିଡ଼ନୀ ଖରାପ ଥିବାରୁ ଔଷଧ ଖାଇବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। କିଛି ଦିନ ଗଲା ପରେ ଭଲ ନ ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡ଼ିକାଲ ଯାଇ ଚିକିତ୍ସା ନିମନ୍ତେ ପରାମର୍ଶ ଦେଇଥିଲେ। କରୋନା ସାଙ୍ଗକୁ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ବିଛଣାରେ ପଡ଼ି ରହିଥିବାରୁ ସମ୍ଭବ ହୋଇପାରିନଥିବା ବେଳେ ପତ୍ନୀ ପନଗୀ ମାର୍ଣ୍ଡି ପ୍ରକାଶ କରିଥିଲେ। ସେହିପରି ଉକ୍ତ ଗ୍ରାମର ମାଙ୍ଗାତ ହେମ୍ବ୍ରମଙ୍କ ପତ୍ନୀ କିଛି ମାସ ପୂର୍ବରୁ ଜ୍ୱର ଆସିବାରୁ ପ୍ରଥମେ ଉଦଳା ଡାକ୍ତରଖାନା ଓ ପରେ ବାରିପଦା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। କୌଣସି ସଫଳ ନ ମିଳିବାରୁ ପରେ ବାଲେଶ୍ୱର ଏବଂ ତତ୍ପରେ କଟକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଭର୍ତ୍ତି କରିବାର 2 ଦିନ ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଗ୍ରାମର 2ଟି ନଳକୂପ ରହିଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ଗୋଟିଏ ନଳକୂପରୁ କାଦୁଅ ପାଣି ବାହାରୁଥିଲା ବେଳେ ଅନ୍ୟ ଏକ ନଳକୂପ ଉପରେ ଗ୍ରାମବାସୀ ଭରସା କରିଛନ୍ତି। ତେବେ ପାଣି ପାଇଁ କିଡ଼ନୀ ରୋଗୀ ବଢ଼ୁଥିବା କୁଣ୍ଡାବାଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୋବିନ୍ଦ ମୁର୍ମୁ ଅଭିଯୋଗ କରିଥିଲା ବେଳେ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ତଦନ୍ତ କରାଯାଇ ପ୍ରକୃତ କାରଣ ଖୋଜି ସମାଧାନ କରାଗଲେ ଆଉ ରୋଗ ଗାଁରେ ମାତିବ ନାହିଁ ବୋଲି ଗ୍ରାମବାସୀ ଆଶା ରଖିଛନ୍ତି। ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର।